ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଦଭରାଇ ବା ଶ୍ରାଦ୍ଧଖିଆ ଦିବସଟା ଅଙ୍ଗନବାଡ଼ି ସେଣ୍ଟରରେ କିପରି ପାଳନ କରାଯାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଗୋଦଭରାଇ ଦିବସର ବୈଠକ ବିବରଣୀଟା କିପରି ଲେଖାଯିବ, ସେଇଟା ସେୟାର କରିବା ପାଇଁ। ତ ମୁଁ ଗୋଦଭରାଇର ବୈଠକ ବିବରଣୀଟା କିପରି ଲେଖାଯାଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ଆମର ହେଲା ଗୋଦଭରାଇ ବା ଶ୍ରାଦ୍ଧଖିଆ ବୈଠକ ବିବରଣୀଟା। ସେଇଟା କିପରି ଭାବରେ ଲେଖାଯାଇଛି, ସେଇଟା ମୁଁ ଆପଣମାନଙ୍କୁ ପଢ଼ିକିରି ଶୁଣାଉଛି। ପ୍ରଥମେ ଏଠି ଲେଖିବେ ଗୋଦଭରାଇ ବା ଶ୍ରାଦ୍ଧଖିଆର ବୈଠକ ବିବରଣୀ, ଅଧିବେଶନ ନମ୍ବର, ଯେତେ ଅଧିବେଶନ ନମ୍ବରଟା ହେଇଥିବ ସେଇ ନମ୍ବରଟା ଏଠି ମେନସନ୍ କରିବେ। ତାରିଖ, ଯେଉଁ ଡେଟ୍ରେ ଆପଣ ଗୋଦଭରାଇ ଦିବସଟା ପାଳନ କରୁଥିବେ, ସେଇ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟତା, ଯେଉଁ ଡେଟ୍ରେ ପାଳନ କରୁଥିବେ ସେ ଡେଟ୍ଟା ଏଠି ଲେଖିବେ। ରିଖ 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଓକ, ମୋ ସେଣ୍ଟର ନାଁ ମୁଁ ଏଠି ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ। ଏଠାରେ ସମସ୍ତ ଗର୍ଭବତୀ, ପ୍ରସୂତି ଓ ନୂତନ ଭାବେ ପଞ୍ଜୀକୃତ ହୋଇଥିବା ଗର୍ଭବତୀ ଓ କିଶୋରୀ ବାଳିକାମାନଙ୍କୁ ନେଇ ଶ୍ରାଦ୍ଧଖିଆ ବା ଗୋଦଭରାଇ ବୈଠକ ଅନୁଷ୍ଠିତ ହୋଇଥିଲା। 7 ମାସ ପୂର୍ଣ୍ଣ ହୋଇଥିବା ଗର୍ଭବତୀ ମା ଓ ମାତୃ କମିଟିର ସଭ୍ୟମାନେ ବିଶେଷ କରି ଏହି ବୈଠକରେ ଉପସ୍ଥିତ ଥିଲେ। ଏହି ବୈଠକଟି କେବଳ ଗର୍ଭବତୀ ମାଆମାନଙ୍କ ପାଇଁ। ଏହି ବୈଠକରେ ଗର୍ଭବତୀ ମାଆଙ୍କୁ ପୋଷଣ ଥାଳି ଅର୍ପଣ କରାଗଲା। ବିଶେଷ କରି ଗର୍ଭାବସ୍ଥାରେ କେଉଁ ସବୁ ଖାଦ୍ୟ ମା ଗ୍ରହଣ କଲେ ପିଲାଟି ସୁସ୍ଥ ରହିବ, ସେ ବିଷୟରେ ଗର୍ଭବତୀ ମାଆମାନଙ୍କୁ ବୁଝାଯାଇଥିଲା। ବିଭିନ୍ନ ପ୍ରକାର ଖାଦ୍ୟ ଦିଆଯାଇ ଗର୍ଭବତୀ ମାଆଙ୍କର ଗୋଦଭରାଇ କରାଯାଇଥିଲା ଏବଂ ଗର୍ଭାବସ୍ଥାରେ ସେ କ'ଣ କ'ଣ ସତର୍କତା ଅବଲମ୍ବନ କରିବେ, ସେ ବିଷୟରେ ତାଙ୍କୁ ବୁଝାଯାଇଥିଲା। ଗର୍ଭବତୀମାନେ ଏପରି ଖାଦ୍ୟ ଖାଇବା ଦରକାର ଯେପରି ତାଙ୍କ ଖାଦ୍ୟରେ ତ୍ରିରଙ୍ଗା ଖାଦ୍ୟ ରହିବ ଏବଂ ତ୍ରିରଙ୍ଗାର ସମସ୍ତ ଖାଦ୍ୟ ରହିବ, ଯେପରି ଧଳା ରଙ୍ଗରେ ଭାତ, ରୁଟି, ଅଟା, ସୁଜି, କ୍ଷୀର ଏବଂ ସବୁଜ ରଙ୍ଗରେ ବିଭିନ୍ନ ପ୍ରକାର ପନିପରିବା ଓ ଶାଗ, ନାରଙ୍ଗୀ ରଙ୍ଗରେ ଡାଲି, ଅଣ୍ଡା, କେଶର, ଗାଜର, ତା ସହିତ ଘରୋଇ ଖାଦ୍ୟ ବା ନିଜ ବାଡ଼ି ବଗିଚାରୁ ମିଳୁଥିବା ବିଭିନ୍ନ ପ୍ରକାର ପନିପରିବା, ଶାଗ, ଚୁନା ମାଛ, ଅଣ୍ଡା ଇତ୍ୟାଦି ଖାଇବାକୁ ପରାମର୍ଶ ଦିଆଗଲା। ତା ସହିତ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ଶ୍ୱେତସାର, ସ୍ନେହସାର, ଲୌହସାର, ପୁଷ୍ଟିସାର ଯୁକ୍ତ ଖାଦ୍ୟ ଖାଇବା ଦରକାର ବୋଲି ମାଆମାନଙ୍କୁ ବୁଝାଯାଇଥିଲା। ତା ସହିତ ଆୟୋଡ଼ିନ୍ ଯୁକ୍ତ ଲବଣ ବ୍ୟବହାର କରିବାକୁ ମଧ୍ୟ ବୁଝାଯାଇଥିଲା। ପ୍ରତି ମାସରେ ହେଉଥିବା ମମତା ଦିବସରେ ଉପସ୍ଥିତ ରହିବାକୁ ଗର୍ଭବତୀ ମାଆମାନଙ୍କୁ ବୁଝାଗଲା। ତା ସହିତ ଯେବେ ବି ମମତା ଦିବସକୁ ଆସୁଛନ୍ତି, ମମତା କାର୍ଡ଼ ନିଜ ସହିତ ଆଣିବାକୁ ମାଆମାନଙ୍କୁ ବୁଝାଯାଇଥିଲା। ଓଜନ, ଉଚ୍ଚତା, ରକ୍ତଚାପ, ହିମୋଗ୍ଲୋବିନ୍ ଇତ୍ୟାଦି ପ୍ରତି ମାସରେ ଚେକଅପ୍ କରିବାକୁ ମାଆମାନଙ୍କୁ ବୁଝାଯାଇଥିଲା। ଆଇଏଫ୍ ବଟିକା ନିୟମିତ ସେବନ କରିବାକୁ ମଧ୍ୟ କୁହାଗଲା ଏବଂ ଦିନରେ ନିହାତି 2 ଘଣ୍ଟା କରିବାକୁ, 2 ଘଣ୍ଟା ବିଶ୍ରାମ କରିବାକୁ ମଧ୍ୟ କୁହାଗଲା। ବିଶ୍ରାମଟା ମୁଁ ଏଠି ଛାଡ଼ି ଦେଇଛି। ବିଶ୍ରାମ କରିବାକୁ ମଧ୍ୟ କୁହାଗଲା ଏବଂ ଦିନରେ ନିହାତି 2 ଘଣ୍ଟା ଏବଂ ରାତ୍ରିରେ 8 ଘଣ୍ଟା ବିଶ୍ରାମ ନେବା ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଏହା ସହିତ ଗର୍ଭବତୀ ମାଆମାନେ ଯେପରି ଖାଦ୍ୟ ଖାଉଥିବେ, ତା'ଠାରୁ ଅଧିକ ପରିମାଣରେ ଖାଦ୍ୟ ଖାଇବାକୁ ଗର୍ଭବତୀ ମାଆମାନଙ୍କୁ କୁହାଗଲା। ଜଣେ ଗର୍ଭବତୀ ମା ପ୍ରତି ମାସରେ 2 କେଜି ଲେଖାଏଁ ଓଜନ ବଢ଼ିବା ସହିତ ଦରକାର, ନିହାତି ଦରକାର। ଜଣେ ମା ସୁସ୍ଥ ରହିଲେ ହିଁ ତା'ର ଗର୍ଭସ୍ଥ ସନ୍ତାନ ମଧ୍ୟ ସୁସ୍ଥ ରହିଥାଏ। ମା ଯଦି ସୁସ୍ଥ ରହିନଥାଏ, ତେବେ ତା'ର ସନ୍ତାନ ମଧ୍ୟ ସୁସ୍ଥ ରହିନଥାଏ। ଫଳରେ ଭବିଷ୍ୟତରେ ଶିଶୁଟି ବହୁତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ। ସେଥିପାଇଁ ମା ସୁସ୍ଥ ରହିବା ନିହାତି ଦରକାର। ତା ସହିତ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ନିଜର ଯତ୍ନ ନେବା ବହୁତ ଦରକାର। ସର୍ବଶେଷରେ ସମସ୍ତ ଗର୍ଭବତୀମାନଙ୍କୁ ଧନ୍ୟବାଦ ଦିଆଗଲା। ତା ସହିତ ପୋଷଣ ଥାଳିରେ ଥିବା ସମସ୍ତ ଖାଦ୍ୟ ଗର୍ଭବତୀ ମାଆଙ୍କୁ ଖୁଆଇ ଦିଆଗଲା। ତା ସହିତ ଗର୍ଭାବସ୍ଥାରେ ବିଶେଷ କରି ନିଜର ସ୍ୱାସ୍ଥ୍ୟ ଯତ୍ନ ନେବାକୁ କୁହାଗଲା। ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇ ସଭାସଙ୍ଗ କରାଗଲା।
ତାପରେ ଯେଉଁମାନେ ଉପସ୍ଥିତ ଥିବେ ତାଙ୍କର ଦସ୍ତଖତ ରଖିବେ। ପ୍ରଥମେ ଲେଖିବେ କ୍ରମିକ ନମ୍ବର, ଉପସ୍ଥିତ ଗର୍ଭବତୀ ମହିଳାଙ୍କ ନାମ ଏଠି ଲେଖିବେ, ତା ସହିତ ତାଙ୍କ ସାଇନ୍ ରଖିବେ। ତାପରେ ତଳେ ଏଠି ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାକ୍ଷର, ତାପରେ ଅଙ୍ଗନବାଡ଼ି ସହାୟିକାଙ୍କ ସ୍ୱାକ୍ଷର ରଖିବେ। ଯଦି ଆପଣଙ୍କ ସେଣ୍ଟରକୁ ସୁପରଭାଇଜର କି CDPO ଯିଏ ବି ଆସିଥିବେ, ତାଙ୍କ ସ୍ୱାକ୍ଷର ମଧ୍ୟ ରଖିପାରିବେ। ଏଇଟା ଆମର ଥିଲା ଗୋଦଭାରାଇ ବୈଠକର ବିବରଣୀଟା, ସେଇଟା କିପରି ଭାବେ ଲେଖାଯାଇଛି ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି। ମୋର ଏହିପରି ଆଗାମୀ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିପାରିବି। ଧନ୍ୟବାଦ।